ସେନାର ବଙ୍କର ଉଡ଼ାଇଦେଲେ ଭାରତୀୟ ଯବାନ। କ୍ୟାମେରାରେ କଏଦ ହେଲା ଲୋମଚାଙ୍କୁରା ସିଧା ଦୃଶ୍ୟ। ମିସାଇଲ ଯାଇ ମାଡ଼ ହେବାର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାହାକୁ ଛାଡୁନି ଭାରତୀୟ ସେନା, ଖୋଜି ଖୋଜି ସମସ୍ତଙ୍କୁ ମାରୁଛି। ପାକିସ୍ତାନ ସେନା ମଧ୍ୟ ଏବେ ଭାରତର ଟାର୍ଗେଟରେ। ଆତଙ୍କବାଦୀଙ୍କ ପାଇଁ ବାହାରିଥିବା ପାକିସ୍ତାନକୁ ଏବେ ଭାରତ ଟାର୍ଗେଟ କରିଛି। ଆଉ ହେଉଛି ତାର ଦୃଶ୍ୟ। ପାକିସ୍ତାନ ସେନାର ବଙ୍କରକୁ ଉଡ଼ାଇ ଦେଇଛି ଭାରତ। ନାଇଟ୍ ଡ୍ରୋନ୍ କ୍ୟାମେରାରେ ସବୁ ରେକର୍ଡ ହୋଇଛି। ଭାରତୀୟ ସେନା ପାକିସ୍ତାନର ବଙ୍କର ଗୁଡ଼ିକ ଉପରେ ଆକ୍ରମଣ କରି ତାକୁ ଧୂଳିସାତ କରିଦେଇଛି। ଭାରତ ଏବେ ପାକିସ୍ତାନର ଘରେ ପଶି ତାକୁ ଆକ୍ରମଣ କରିଛି। ପାକିସ୍ତାନର ବଡ଼ ବଡ଼ ସହର ଉପରେ ଚାରିପଟୁ ଘେରି ଆକ୍ରମଣ କରିଛି ଭାରତ। ଅନେକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପିଓକେରେ ଥିବା ପାକିସ୍ତାନର ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇ ଦେଇଛି ଭାରତ। ଆତଙ୍କବାଦୀଙ୍କ ବଙ୍କରକୁ ଉଡ଼ାଇବା ସହ ସେନାର ବଙ୍କରକୁ ମଧ୍ୟ ଉଡ଼ାଇ ଦେଇଛି। ଏପ୍ରିଲ 22, 2025ରେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା, ତାପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ତେବେ ଭାରତୀୟ ସେନା ଆଜି ସକାଳେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟସ୍ଥ ପିଓକେରେ ଥିବା ପାକିସ୍ତାନୀ ବଙ୍କର ଉପରେ ଏକ ସଠିକ ମିସାଇଲ ଆକ୍ରମଣ କରିଥିଲା। ଏହି ଆକ୍ରମଣ ସକାଳ 5ଟା 44 ବେଳେ ସଂଘଟିତ ହୋଇଥିବା ଦାବି କରାଯାଇଥିଲା। ଏକ୍ସରେ ପ୍ରକାଶିତ ଭିଡିଓରେ ଦେଖାଯାଇଛି ଯେ ଏକ ଶକ୍ତିଶାଳୀ ବିସ୍ଫୋରଣ ପରେ ବଙ୍କରଟି ଧୂଳିସାତ ହୋଇଯାଇଥିଲା।